ନରସିଂହପୁରରୁ ଚମ୍ପେଶ୍ୱରରୁ କଲିକତା ଯାଉଥିବା ଏକ ଗୋରୁ ମାଂସ ବୋଝେଇ କଣ୍ଟେନରକୁ ଧରିବାରେ ସଫଳ ହୋଇଥିଲା ବଜରଙ୍ଗ ଦଳ। ସୂଚନା ଅନୁଯାୟୀ, ମାଂସ ବୋଝେଇ ଗାଡ଼ି ଯାଉଥିବା ଖବର ପାଇ କଟକ ବଜରଙ୍ଗ ଦଳର ସଦସ୍ୟମାନେ ଆଠଗଡ଼ରୁ ପିଛା କରି ଆସିଥିଲେ। ଚୌଦ୍ୱାର ମଙ୍ଗୁଳି ନିକଟସ୍ଥ ଚାଉଳିଆ ପୋଲଠାରେ ଗାଡ଼ିକୁ ଧରିବାରେ ସଫଳ ହୋଇଥିଲେ। କଣ୍ଟେନରକୁ ସୁରକ୍ଷା ଦେଇ ଆସୁଥିବା ଆଉ ଏକ କାରରେ କିଛି ବ୍ୟକ୍ତି ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ମାତ୍ର ବଜରଙ୍ଗ ଦଳର ସଦସ୍ୟମାନେ ପିଛା କରି ଆସିଥିବା ବେଳେ ଗାଡ଼ିକୁ ଧରିବାରେ ସଫଳ ହୋଇଥିଲେ। ସୁରକ୍ଷା ଦେଉଥିବା ଗାଡ଼ି ଚାଲିଯାଇଥିବା ବେଳେ ସେହି ଗାଡ଼ିରେ କଣ୍ଟେନର ଥିବା ଜଣେ ବ୍ୟକ୍ତି ମଧ୍ୟ ଖସିଯିବାରେ ସଫଳ ହୋଇଥିଲେ। ପରେ ଚୌଦ୍ୱାର ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଡ୍ରାଇଭର ସମେତ ଦୁଇ ଜଣଙ୍କୁ ଧରି ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି। କଣ୍ଟେନରରେ ପ୍ରାୟ 30 ଟନ୍ରୁ ଅଧିକ ମାଂସ ଥିବା ଜଣାପଡ଼ିଛି। ପ୍ରତିଦିନ ରାତିରେ ବହୁ ଥାନା ଦେଇ ରାଜପଥରେ ଗୋରୁ ମାଂସ ବୋଝେଇ ଗାଡ଼ି ଯାଉଥିବା ବେଳେ ପୋଲିସ କିପରି ଜାଣିପାରୁନି, ଏନେଇ ବଜରଙ୍ଗ ଦଳ ପ୍ରଶ୍ନ କରିଛନ୍ତି।
ଗତକାଲି ଆମକୁ ବିଶେଷ ସୂତ୍ରରୁ କିଛି ଖବର ଆସିଥିଲା, ଆଠଗଡ଼ ନରସିଂହପୁର ଚମ୍ପେଶ୍ୱରର ଗୋଟେ ଜଙ୍ଗଲ ଭିତରେ ଗୋ ମାଂସ 30 ଟନ୍ର ଗୋମାଂସ ଲୋଡ଼ ହେଇଥିଲା ଏକ ଆଇଚରରେ, କଣ୍ଟେନର ଆଇଚର। ବିଶେଷ ସୂତ୍ରରୁ କିଛି ଖବର ଆସିଥିଲା, ଆମ ଭାଇମାନେ ସେଠି ଖବର ଦେଇଥିଲେ। ଆମେ ତାଙ୍କୁ ଫଲୋ କରି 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 ଆଠଗଡ଼ରୁ ଆସିଥିଲୁ। ଆମକୁ ସାଇଡ଼୍ ମାରିଲା, ସାଇଡ଼୍ ମାରି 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 ଆଠଗଡ଼ ପଟେ ସାଇଡ଼୍ ମାରି ମାରି ଚମ୍ପେଶ୍ୱର ତ ଯାଇନଥିଲୁ, ଆମେ ବଡ଼ମ୍ବା ପାଖରୁ ଫଲୋ କରି କରି ଆସିଥିଲୁ। ଅତି ଦୁଃଖର ବିଷୟ ଲାଗୁଛି, ଏତେ ଥାନା ଦେଇ, ଖୁଣ୍ଟୁଣି ଥାନା, ଚୌଦ୍ୱାର ଥାନା, 30ଟା ଜିଲ୍ଲା ଦେଇ, 30ଟା ଜିଲ୍ଲା ଦେଇ ଥାନା ଦେଇକି ଗୋମାଂସ ଗାଡ଼ି, ଗୋମାତା ଗାଡ଼ି ସବୁ ଯାଉଛି, କିନ୍ତୁ ପ୍ରଶାସନ ଜାଣିପାରୁନି। ଏଇଟା ଅତି ନିନ୍ଦନୀୟ ଘଟଣା ଆଉ ଦୁଃଖର ବିଷୟ। ଏଇଟା ହେଉଛି ଶ୍ରାବଣ ମାସ, ଶ୍ରାବଣ ମାସରେ ଏମିତି ଗୋମାଂସ ଗାଡ଼ି ଆମେ ଆଜି ଧଇଲୁ, ଅତି ଦୁଃଖ ଲାଗୁଛି। ଆଉ ସମଗ୍ର ହିନ୍ଦୁ ସମାଜ ବହୁତ ଜାଗ୍ରତ ବି ହେଲେଣି ଏଥିପାଇଁ, କିନ୍ତୁ ଏଥିପାଇଁ ସରକାର ଟିକେ ଜାଗ୍ରତ ହୁଅନ୍ତୁ।
କୋଉଠିକି ଯାଇଥାନ୍ତା?
ଏଇଟା ଆଜ୍ଞା ୱେଷ୍ଟବେଙ୍ଗଲ ଯାଇଥାନ୍ତା, ଚମ୍ପେଶ୍ୱରରୁ ଆସୁଥିଲା, ଆଠଗଡ଼ ନରସିଂହପୁର ଚମ୍ପେଶ୍ୱର ଜଙ୍ଗଲ ଭିତରେ ଲୋଡ଼ ହେଇକି ଆସୁଥିଲା। 30 ଟନ୍ର ମାଂସ ଅଛି ଆ ଭିତରେ। ଆଉ ବିଶେଷ ସୂତ୍ରରେ ଆମକୁ ଖବର ଆସିଥିଲା। କିନ୍ତୁ ଗାଡ଼ିରେ ହେଲ୍ପର, ଡ୍ରାଇଭର ଥିଲେ, ଆଉ ଗୋଟେ ତାଙ୍କର ଗୋଟେ ପାଇଲଟିଂରେ ଜଣେ ଥିଲେ।
ଗାଡ଼ିରେ କେତେ ଜଣ ରହିଥିଲେ?
ସିଏ ଆମକୁ ଅଟକା ଅଟକି କରୁଥିଲେ, ଆମେ କିନ୍ତୁ ଶୁଣିନଥିଲୁ, ତାଙ୍କୁ ଆକ୍ଷେପ କରିକି ଆମେ ପଳେଇ ଆସିଥିଲୁ। ସିଏ କିନ୍ତୁ ଖସିକି ପଳେଇଲେ, ତାଙ୍କୁ ଧରିଥାନ୍ତୁ।
ବାର ବାର ଯାଉଛି ଆଉ ବାର ବାର ବି ମଝିରେ
ନା, ବାର ବାର ଯାଉଛି ମାନେ ବହୁତ ଥର ଆମେ ଧରିଛୁ ଆଜ୍ଞା।
ପୋଲିସ କାହିଁକି ଧରୁନି?
ଆପଣମାନେ ଶୁଣିଥିବେ, ମୟୂରଭଞ୍ଜ ଯଶୀପୁର ଦୀର୍ଘ 2 ବର୍ଷ ତଳେ ଆମକୁ ଗୁଳିକାଣ୍ଡ ହୋଇଥିଲା, ଜାଣିଥିବେ ଆପଣମାନେ, ବଜରଙ୍ଗ ଦଳ ଭାଇମାନେ ଗୁଳିକାଣ୍ଡ ହୋଇଥିଲା ମୟୂରଭଞ୍ଜ ଯଶୀପୁରରେ। ସେଇଟା ବି ଆମେ ଆପଣ ଦେଢ଼ ବର୍ଷ ତଳେ ସବୁ ଗଣମାଧ୍ୟମ ଭାଇମାନେ ଜାଣିଥିବେ ଯଶୀପୁରରେ। ସେଥିରେ ଆମେ ଥିଲୁ, 18ଟା ଗାଡ଼ି ଥିଲା। ଆମ ଭାଇ ଦୁଇଟା ଗୋରକ୍ଷକ ଭାଇମାନଙ୍କୁ, ଜଣଙ୍କୁ ହାତକୁ ଜଣଙ୍କୁ ଜଙ୍ଘକୁ ଗୁଳି ବି ସେ କରିଥିଲେ। ଯେହେତୁ ଆମେ ରକ୍ଷା କରିବାକୁ ଯାଉଛୁ, ମାଆର ରକ୍ଷା କରିବାକୁ, ଯେହେତୁ ସେ 33 କୋଟି ଦେବାଦେବୀ, ଗୋମାତା ଆମର 33 କୋଟି ଦେବାଦେବୀ। ଆଜିକା ସମୟରେ ଆମେ ମା କ୍ଷୀର ପିଉଛୁ, 10 ମାସ 10 ଦିନ ଗର୍ଭରେ ମା ସନ୍ତାନ ସ୍ତନ୍ୟପାନ କଲା ପରେ ଜୀବନ ସାରା ଆମେ ଯାହା ଯାହା ଶକ୍ତି ପାଇକି ଆମେ ପାଦରେ ଆଜି ଛିଡ଼ା ହେଇଛୁ, ସେ ହେଉଛି ସେଇ ମା 33 କୋଟି ଦେବାଦେବୀ ଗୋମାତା।
ସଂଯୋଜକ, ବଜରଙ୍ଗ ଦଳ, କଟକ ମହାନଗର ଜିଲ୍ଲା। ଏ ଗାଡ଼ିଟା ନରସିଂହପୁର ଚମ୍ପେଶ୍ୱରରୁ ଗୋ ମାଂସ ବୋଝେଇ ହେଇଛି। ଏଇଟା ସପ୍ତାହକୁ 3-4 ଥର ଆସୁଛି। ଆଜି ବି ବିଶ୍ୱସ୍ତ ଆମର କଟକ ବଜରଙ୍ଗ ଦଳର ଭାଇମାନେ ଖବର ପାଇଥିଲୁ। ଆମେ ଏହାକୁ ଧରିବା ପାଇଁ ପୁରା ଆଠଗଡ଼ରୁ ଆମେ ଫଲୋ କରି କରି ଆସିଛୁ। ତାଙ୍କର ବି ଏସ୍କଟିଂ ଗାଡ଼ି ଥିଲା ଦୁଇଟା, ଯେଉଁଟା ବି ମାନେ ବନ୍ଧୁକ ସହ ସେମାନେ ଥିଲେ। ସେମାନେ ଆମକୁ ବାଟରେ ବହୁତ ଭୟଭୀତ କରେଇଛନ୍ତି। ଯେତେବେଳେ ଆମେ ଏଇଠି ଧରିବାକୁ ସକ୍ସେସ୍ ହେଲୁ, ଏଠି ଆମର ସଂଖ୍ୟା ଟିକେ ଅଧିକ ଥିଲା, ଏଇଠି ଗାଡ଼ିଟି ଧରା ପଡ଼ିଲା। ତାଙ୍କ ଏସ୍କଟିଂ ଗାଡ଼ି ଖସି ପଳେଇଛି, ଏ ଡ୍ରାଇଭର ହେଲ୍ପର ଧରା ପଡ଼ିଛନ୍ତି। ବର୍ତ୍ତମାନ ଗାଡ଼ି ଥାନାକୁ ହ୍ୟାଣ୍ଡ ଓଭର କରାଯିବ। ସେମାନେ ବନ୍ଧୁକ ଫନ୍ଧୁକ ଅଛି ନା ବାଟରେ କ'ଣ ଆଉ ଫାୟାରିଂ ତ ଆଉ ବିଗତ ଦିନରେ ବି ଫାୟାରିଂ କରିଛନ୍ତି, ଆମ ପିଲା ଗୁଳି ଖାଇଛନ୍ତି। ତ ଗୋଟେ ଭୟ ରହୁଛି, କାହିଁକିନା ଆମେ ତ ନିଶସ୍ତ୍ର ନା, ସେମାନେ ଇଲିଗାଲ ଅଛି, ତାଙ୍କର ତ ସବୁ ବେପାର ଇଲିଗାଲ, ଗୋ ମାଂସ, ଗୋ ତସ୍କରୀ ସବୁ ଇଲିଗାଲ। କିନ୍ତୁ ପୋଲିସ ପ୍ରଶାସନ କେମିତି ତାଙ୍କୁ ମାନେ କଡ଼ା ପଦକ୍ଷେପ କ'ଣ ପାଇଁ ରୋକୁନି, ଆମେ ବୁଝିପାରୁନୁ। ଯେଉଁଠି ଜଣେ ଖୁଲମ ଖୁଲା ବନ୍ଧୁକ ଧରି ଡରଉଛି ରାତିରେ, ଆଉ ଗୋ ତସ୍କରୀ ବି ଗୋଟେ ଇଲିଗାଲ କାମ, ସେ କେମିତି କରୁଛନ୍ତି, ଏମାନେ କ'ଣ ପାଇଁ ଉଦାସୀନ ତାଙ୍କ ପ୍ରତି, ଆମେ ବୁଝିପାରୁନୁ।